ହାଏ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଭିଡ଼ିଓ ଛାଡ଼ିବାକୁ ଯାଉଛି, ଯେଉଁଟାକି ଆମର ସୋମେଶ୍ୱର ଠାରୁ ଗୋରଖନାଥ ପର୍ଯ୍ୟନ୍ତ ଆମର ଯେଉଁ ବୋଲବମ୍ ପିଲା ସବୁ ଯାଇଥିଲେ, ସେ ଭିଡ଼ିଓଟିକୁ ମୁଁ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ପାଖରେ ଛାଡ଼ୁଛି, ଦେଖନ୍ତୁ। ଆଉ ମନେକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଆଉ ନୋଟିଫିକେସନ୍ଟାକୁ ଅନ୍ କରିବେ, ଯାହାଫଳରେ ଯେତେକ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନେ ସହଜରେ ଦେଖିପାରିବେ।
ଜଳାଭିଷେକ ନିମନ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବାକୁ ଚାହୁଁଛନ୍ତି, ସେମାନେ ମହାପ୍ରଭୁଙ୍କ ସମ୍ମୁଖରେ ଥିବା ଦାନ ବାକ୍ସରେ ଦାନ ପକାଇ ପାରିବେ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଳାଭିଷେକ ନିମନ୍ତେ ଦାନ କରିବାକୁ ଚାହୁଁଛନ୍ତି, ସେମାନେ ମହାପ୍ରଭୁଙ୍କ ସମ୍ମୁଖରେ ଥିବା ଦାନ ବାକ୍ସ ଗୁଡ଼ିକ ମଧ୍ୟରୁ ଯେକୌଣସି ଦାନ ବାକ୍ସରେ ଦାନ ପକାଇ ପାରିବେ।
ପୁଣ୍ୟରେ ନେଇଗଲେ ସବୁ, ଜାଣିଲ, ମୋବାଇଲ ଭିତରେ।
ବାବା ଗୋରଖନାଥ ପୀଠକୁ ଆମେ ଆଇଛୁ ମଙ୍ଗଳପୁରରୁ। ଜୟ ବାବା ଗୋରଖନାଥ। ଆମ ପାଦ ପଦ୍ମ ଆମର ଭକ୍ତ କାଉଡ଼ିଆ ଭକ୍ତଙ୍କର ପ୍ରଣାମ। ଆମେ ମଙ୍ଗଳପୁର ମହାପଡ଼ା ବୋଲବମ ସଂଘ, ସୋମେଶ୍ୱର ବୋଲବମ ସଂଘ, ଆମେ 3 ଦିନ ହେଲା ପଦଯାତ୍ରାରେ ଘରୁ ବାହାରିକି ଆସି ଠାକୁରଙ୍କ ପାଖରୁ ଆମେ ଦିନ 3ଟା ବେଳେ ଏଠି ପହଞ୍ଚିଲୁ। ଯାହା ଠାକୁରଙ୍କର ପିଲା ଆମର ଭଲରେ ଭଲ ଆଇଛନ୍ତି। ଜୟ ଗୋରଖ, ଜୟ ଗୋରଖ, ଜୟ ବାବା। ଯାଅ, ଜୟ ବାବା ଗୋରଖ ବାବା। ଆମେ ସୋମେଶ୍ୱର ବୋଲବମ ସଂଘ ମଙ୍ଗଳପୁର 35 ବାବା କାଉଡ଼ିଆ ଆଇଛୁ। ଆମ ସାଙ୍ଗରେ ଆଇଛନ୍ତି 15 ଜଣ ଆମର ସହଯୋଗ କରିବା ପାଇଁ। ଯାହା ହଉ, ଠାକୁର ପାଖରେ ଆଇଛୁ, ଆମର ମାନସିକ ଠାକୁର ନିଶ୍ଚୟ ପୂରଣ କରିବେ। ଆଉ ଭଲରେ ଭଲରେ ଆମ ପିଲା ଆସିକି ପହଞ୍ଚିଛନ୍ତି। ଏତିକି କହିକି ଜୟ ଗୋରଖ ବାବାଙ୍କ ପାଦ ପ୍ରତି କୋଟି କୋଟି।